କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ମେଡିକାଲ ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥିବାରୁ ଆଉ ଦୁର୍ନୀତିଗ୍ରସ୍ତ ଏଏନ୍ଏମ୍ ଦିଦିମାନେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ଗାଦି ମାଡ଼ି ବସି ରହି ଡ୍ୟୁଟି କରୁନାହାନ୍ତି, ଆଉ ସିଡିଏମ୍ଓ ସେମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ସେମାନେ ସୂଚନା ଅଧିକାରୀ ଆଇନରେ ଅନେକ ସମୟରେ ତଥ୍ୟ ଦେଉନଥିଲା ବେଳେ ଅନେକ ସମୟରେ କେବଳ ମିଛ ତଥ୍ୟ ଦେଉଛନ୍ତି। ଆଉ ବାରମ୍ବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ସେମାନେ ରହସ୍ୟମୟ ଭାବରେ ନୀରବ ରହୁଛନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ ତରଫରୁ ସୂଚନା ଅଧିକାରୀ କର୍ମୀ ଦିଲ୍ଲୀପ ବେହୁରାଙ୍କ ନେତୃତ୍ୱରେ ସୋମବାର ମେଡିକାଲର ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଦିଲ୍ଲୀପ ବେହୁରା ନାମ ସୂଚନା ଅଧିକାରୀ କର୍ମୀ ଭଗବାନପୁର ଏଏନ୍ଏମ୍ କେନ୍ଦ୍ରରୁ କିଛି ତଥ୍ୟ ଜାଣିବାକୁ ଚାହୁଁଥିଲେ, କିନ୍ତୁ ସମସ୍ତ ତଥ୍ୟ ଦେବା ପରିବର୍ତ୍ତେ ଏଏନ୍ଏମ୍ ଦିଦି ସଂଯୁକ୍ତା ନନ୍ଦ ଅଳ୍ପ କିଛି ତଥ୍ୟ ଦେଇଥିଲେ। ସେଥିରେ ସେ ନିଜେ କରିଥିବା ଅନିୟମିତତା କଥା ପଦାକୁ ମଧ୍ୟ ଆସିଥିଲା। ତେବେ ଏନେଇ ସୂଚନା କର୍ମୀ ଦିଲ୍ଲୀପ ବେଉରା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରାଯିବା ସହ ସମ୍ପୃକ୍ତ ଦିଦିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ସିଡିଏମ୍ଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଫଳରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ କେନ୍ଦ୍ରାପଡ଼ା ଜିଲ୍ଲା ଶାଖା ପକ୍ଷରୁ ସିଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏହି ଘଟଣାରେ ଏଡିଏମ୍ ଡକ୍ଟର ସଚିଦାନନ୍ଦ ମିଶ୍ର ତଦନ୍ତ ନିର୍ଦ୍ଦେଶ ଦେଲେ। ମାସକ ମଧ୍ୟରେ ସମ୍ପୃକ୍ତ ଦିଦି ବିରୁଦ୍ଧରେ ଉଠିଥିବା ଅଭିଯୋଗର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଧାରଣାକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି।
ପରିଚୟ ଦେବେ।
ଦିଲ୍ଲୀପ କୁମାର ବେଉରା, ସୂଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ।
କେଉଁ ଅଫିସ ଆଗରେ ବସିଛନ୍ତି ଆଉ କ'ଣ ପାଇଁ ବସିଛନ୍ତି?
ମୁଁ 25/7ରେ ଲିଖିତ ଅଭିଯୋଗ କରିଥିଲି ସିଡିଏମ୍ କେନ୍ଦ୍ରାପଡ଼ାଙ୍କୁ। ଯଦି 6 ତାରିଖ ସୁଦ୍ଧା ମୋ କିଛି ଦାବି ମୋର ପୂରଣ ନ ହୁଏ, ତାହେଲେ ମୁଁ 8 ତାରିଖ ଦିନ 8/8ରେ ଧାରଣା ଦେବି। ଆପଣଙ୍କ ଦାବି ଆମର ଯେଉଁ ଭଗବାନପୁର ଏଏନ୍ଏମ୍ କେନ୍ଦ୍ର ଅଛି, ଯିଏ ମହିଳା ସ୍ୱାସ୍ଥ୍ୟକ୍ରମ କର୍ମୀ ଅଛନ୍ତି ଶ୍ରୀମତୀ ସଂଯୁକ୍ତା ନନ୍ଦ, ସିଏ ବାରମ୍ବାର ତଥ୍ୟ ବଦଳାଉଛନ୍ତି, ଫୋନ୍ କରି କମ୍ପ୍ରମାଇଜ୍ ପାଇଁ ବାଧ୍ୟ କରୁଛନ୍ତି ଏବଂ ଭୁଲ ତଥ୍ୟ ଦେଉଛନ୍ତି।
ଦାବି ରଖିଥିଲେ?
ଯେଉଁ ତଥ୍ୟ କି ସେତେବେଳେ 2000 2005 ମୁଁ ଯେଉଁ ତଥ୍ୟ ମାଗିଥିଲି, ସେ ଫର୍ମାଟ୍ ନୁହେଁ, ଗୋଟେ ପୁରୁଣା ଫର୍ମାଟ୍ରେ ବାଡ଼େଇକିରି ଆଣି ଦେଇ ଦେଇଛନ୍ତି। ମୁଁ ସେଇଟା ବି ସିଡିଏମ୍ଙ୍କ ଆଗରେ ଦେଖେଇଥିଲି, ସିଡିଏମ୍ ବି ଉପଲବ୍ଧି କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମାନେ ଦିଦି ଏତେ ହାଇଲାଇଟ୍ ଲୋକ, ସିଡିଏମ୍ ବି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ତାଙ୍କ ବିରୁଦ୍ଧରେ। ମୁଁ ନ୍ୟାୟ ଚାହୁଁଛି, ତାଙ୍କୁ ସସ୍ପେଣ୍ଡ କରାଯାଉ, ତଦନ୍ତ କରି ସସ୍ପେଣ୍ଡ କରାଯାଉ।
ଆଜି ଯୋଉ ବସିଥିଲେ?
ମୁଁ ଆଜି ଧାରଣାରେ ବସିଥିଲି, ତେଣୁ ଡାକିଲେ, ଡାକିକିରି ମୋତେ ମାନେ ଲିଖିତ ଆକାରରେ ଦେଲେ ଯେ ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ। ଦିଦିଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ନ ନିଅନ୍ତି, ତା 2 ଦିନ ପରେ ମୁଁ ଧାରଣାରେ ପୁଣି ବସିବି ଅନଧି।
ପରିଚୟ ଦେବେ।
ନିରଞ୍ଜନ ପରିଡ଼ା, ସମାଜସେବୀ।
କ'ଣ ଏଇ ସମସ୍ୟା ଆଜି?
ସମସ୍ୟା ହେଇଛି, ଭଗବାନପୁର ଏନ୍ଏମ୍ ସେଣ୍ଟର ଯେଉଁ ହେଇଛି, ସେଠି ଆମର ସଂଯୁକ୍ତା ନନ୍ଦ ବୋଲି ଜଣେ ଅଛନ୍ତି, ଏନ୍ଏମ୍ ଅଛନ୍ତି। ତାଙ୍କୁ ତଥ୍ୟ ମଗାଯାଉଛି। ଦିଲ୍ଲୀପ ଭାଇ ଆମର ମାଗିଛନ୍ତି, ସୂଚନା ଅଧିକାର କର୍ମୀ, ତାଙ୍କୁ ସେ ଠିକ୍ ସେ ଦେଉନାହାନ୍ତି, ଆଡ଼ୁ ସାଡ଼ୁ କରି ଦେଉଛନ୍ତି, ଜାଲିଆତି କରି ଦେଉଛନ୍ତି। ସେ ମାଗିଛନ୍ତି ପୋଲିଓ କେତେ ଅଛନ୍ତି ଏ ସେଣ୍ଟରରେ, ମୃତ କାହାର, ଜୀବିତ କାହାର, ଗର୍ଭବତୀ, ଏଟା ଭଲ ଜିନିଷ ମାଗିଛନ୍ତି, କାହାର ବ୍ୟକ୍ତିଗତ। ତେଣୁ ସିଏ ଗୋଟେ କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ଏସବୁ ଜାଲିଆତି କରିଚାଲିଛନ୍ତି, ଫାଙ୍କି ଚାଲିଛନ୍ତି। ଦିନକୁ ଦିନ ନୂଆ ନୂଆ ଜେରକ୍ସ କରିକି ସବୁ ଦେଉଛନ୍ତି, ଯେଉଁଟାକି ସେଟା ମେଡ଼ିକାଲ ବାହାରେ। ଆଉ ଆମେ ପାଟକୁରା ମେଡ଼ିକାଲର ଅଭିଯୋଗ କଲା ପରେ ମଧ୍ୟ ସେ କିଛି କରିପାରୁନାହାନ୍ତି। ଆମେ ବାଧ୍ୟ ହୋଇ 22/7ରେ ଗୋଟିଏ ସିଡିଏମ୍କୁ ଦାବିପତ୍ର ଦେଇଥିଲୁ ଯେ ଏତିକି ଦିନ ଭିତରେ କାର୍ଯ୍ୟକାରୀ ନ କଲେ ଆମେ ଅନଶନରେ ବସିବୁ। ଆମେ ଆଜି ବସିଥିଲୁ, ଆମ ଭାଇମାନେ ବି ବସିଥିଲେ। ଯାହା ହଉ, ଅଫିସର ଭଲ ଲାଗିଲା, ଆମକୁ ଡାକିକି ଆଲୋଚନା କଲେ, ସମସ୍ତ ପ୍ରକାର ଆଲୋଚନା କରି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଲିଖିତ ଅଭିଯୋଗ ଆମକୁ ଗୋଟେ ଦେଲେ ଯେ ମାସକ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ, ଯାହାଫଳରେ କି ଆମର ଯେଉଁ ତଥ୍ୟ ଆମେ ଚାହୁଁଛୁ ସେଇଟା ଆମେ ପାଇବାକୁ ହକଦାର ହେବୁ, ଏଇଟା ସମାଜ ପାଇଁ ମଙ୍ଗଳ ହେବ। ଏତିକି ଆମେ ଦାବି ରଖିଛୁ। ତୁରନ୍ତ ସେ ନନ୍ଦକୁ ସେଠି ଟ୍ରାନ୍ସଫର୍ କରାଯାଉ ଏବଂ ସ୍ୱେଚ୍ଛାକୃତ ଭାବରେ ଭଲ ଜଣେ ଷ୍ଟାଫ୍କୁ ସେ ନିଯୁକ୍ତି ଦିଆଯାଉ।
ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ଏଡିଏମ୍ ଏଫ୍ ଡବ୍ଲ୍ୟୁ କେନ୍ଦ୍ରାପଡ଼ା କହୁଛି।
ସାର୍, ଯେଉଁ ଦିଲ୍ଲୀପ ବେଉରା ଯିଏ ଅଛନ୍ତି, ଧାରଣାରେ ବସିଛନ୍ତି, ସେ ଘଟଣାକୁ କ'ଣ?
ହଁ, ଆମେ ତ ସେ ଗୋଟେ ନୋଟିସ୍ ଦେଇଥିଲେ। ସେ ଦିଦିଙ୍କ ବିରୁଦ୍ଧରେ କେତେ ଆଲିଗେସନ୍ ଆଣିଛନ୍ତି, RTI ତଥ୍ୟ ଉପରେ ଆଲିଗେସନ୍ ଆଣିଛନ୍ତି ଏବଂ ସେ ବହୁତ ଦିନ ଧରି ରହିଲେଣି ବୋଲି ଗୋଟେ ଆଲିଗେସନ୍ ବି ଅଛି। ସିଏ କାମରେ ବି ଠିକ୍ କରୁନାହାନ୍ତି। ତେଣୁ ଆମର CDO madam ଆଜି କଥାବାର୍ତ୍ତା ହେଇକି ଆମେ ଗୋଟେ ତାଙ୍କ ପାଇଁ ଗୋଟେ ୱାନ୍ ମନ୍ଥ ଟାଇମ୍ ନେଇଛୁ, ଯେଉଁଥିରେ କି ଆମେ ତାର ଇନକ୍ୱାରି କରିବୁ ଏବଂ ସେଇ ଯାହା ତାର ରେଜଲ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଏନ୍ଏମ୍ ଦିଦି ଯୋଉ ତଥ୍ୟ ବଦଳାଉଛନ୍ତି ଆଉ
ହଁ, ସେଇଟା ଉପରେ ଆମେ ଇନକ୍ୱାରି କରିବୁ।
ଇନକ୍ୱାରି ଯଦି ତଥ୍ୟ ବଦଳଉଛି, ନିଶ୍ଚୟ ସେମାନେ ଦଣ୍ଡ ପାଇବେ।
ପ୍ରାୟ ଏକ ମାସ ଭିତରେ?
ହଁ, ନିଶ୍ଚୟ, ୟା ଭିତରେ କମ୍ ଦିନରେ ହେଇଯିବ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।